ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଜନକଲ୍ୟାଣ ସେବା ଟ୍ରଷ୍ଟ ପକ୍ଷରୁ ବିଶ୍ୱ ମହିଳା ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ସମ୍ବଲପୁର ଭିଜିଲାନ୍ସ ବିଭାଗର ରଞ୍ଜୁଲତା ପଣ୍ଡା, ମୁଖ୍ୟ ବକ୍ତା ଭାବରେ ଓଡ଼ିଶାର ମୋ ପରିବାର ଜିଲ୍ଲାର ସଭାପତି ଶ୍ରୀ ଗୌରହରି ମିଶ୍ର, ସମ୍ମାନିତ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ଶ୍ରୀ ରାଜରାମ ଷଡ଼ଙ୍ଗୀ, ଲରମ୍ବା ସରକାରୀ ବିଦ୍ୟାଳୟର ଶିକ୍ଷକ ଶ୍ରୀ ପଦ୍ମିନୀ ନାୟକ, ସମ୍ବଲପୁର ବୁଢ଼ାରାଜ ଉଚ୍ଚ ବିଦ୍ୟାଳୟର ହିନ୍ଦୀ ଶିକ୍ଷୟିତ୍ରୀ ପଙ୍କଜିନୀ ନାୟକ ଯୋଗଦାନ କରି ମହିଳାମାନଙ୍କ ଭୂମିକା ଓ ଦାୟିତ୍ୱ ବିଷୟରେ ଆଲୋଚନା କରିଥିଲେ। ଏପଟେ କାର୍ଯ୍ୟକ୍ରମରେ ଜନକଲ୍ୟାଣ ସେବା ଟ୍ରଷ୍ଟର ସଭାପତି ଶ୍ରୀ ମୁକୁନ୍ଦ ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଡକ୍ଟର ଅଜିତ କୁମାର ନାଥ ସଂଯୋଜନା କରିଥିଲେ। ଏହି ଅବସରରେ ସମାଜ ସେବା କାର୍ଯ୍ୟ କରୁଥିବା 44 ଜଣ ମହିଳା ସମାଜସେବୀଙ୍କୁ ଜନକଲ୍ୟାଣ ସେବା ଟ୍ରଷ୍ଟ ପକ୍ଷରୁ ମାନପତ୍ର ସହ ପୌଢଣିକ ଦେଇ ସମ୍ମାନିତ କରାଯାଇଥିଲା। ଏଥିରେ ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ପୁରୀ ଓ ଅତାବିରା ଓ ଭଡ଼େଲର ମହିଳା ସମାଜସେବୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏ ଅବସରରେ ଜନକଲ୍ୟାଣ ସେବା ଟ୍ରଷ୍ଟରୁ 90 ଜଣ ଆଜୀବନ ସଦସ୍ୟମାନଙ୍କୁ ପରିଚୟପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଜୀବନ ସଦସ୍ୟମାନଙ୍କର ମୁଖ୍ୟ ଡକ୍ଟର ଅଜିତ କୁମାର ବାରିକ ସଂଯୋଜନା କରିଥିଲେ। ଏହା ସହିତ ଜନକଲ୍ୟାଣ ସେବା ଟ୍ରଷ୍ଟକୁ ସଂଯୋଜକ କରୁଥିବା ପରମେଶ୍ୱର କୁମାର ମେହେର, ଅସୀମିତ ମିଶ୍ର, ଦିବାକର ପ୍ରଧାନ, ଧର୍ମରାଜ ପ୍ରଧାନ, ଶ୍ୟାମ ମୋହର, ସନ୍ତୋଷ କୁମାର ପ୍ରଧାନ, ଦୟାଳୁ ପ୍ରଧାନ, ସୁରେଶ କୁମାର ମହାନନ୍ଦ, ଆଶୁତୋଷ ରସ, ଯଶା ସାହୁ, ଅନିତ ମହାପାତ୍ର, ଆଗନୋସ ଅରାଧନା, ସନ୍ତୋଷୀ ସାହୁ, ସୁରେନ୍ଦ୍ର ଦାସ ଓ ଜନକଲ୍ୟାଣ ସେବା ଟ୍ରଷ୍ଟର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ଇତ୍ୟାଦି କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ଜନକଲ୍ୟାଣ ସେବାର ଟ୍ରଷ୍ଟ ଏକ ନୂତନ ଲୋଗୋ ଉନ୍ମୋଚନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପାଖାପାଖି 500 ମହିଳା ଦିବସ ପାଳନ ଅବସରରେ ଯୋଗଦାନ କରିଥିଲେ। ଖୁବ୍ ଶୀଘ୍ର ଜନକଲ୍ୟାଣ ସେବା ଟ୍ରଷ୍ଟର ଏକ ବୃଦ୍ଧାଶ୍ରମ ଓ ଏକ ଆମ୍ବୁଲାନ୍ସ ସେବା ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ଶେଷରେ ସହ ସଭାପତି ଶ୍ରୀ ଧର୍ମରାଜ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।